ଶ୍ରୀ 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 କନକମଣି ମାଉଲି ମାଙ୍କ ଧୂଳି ଖେଳ ସହରବାସୀଙ୍କୁ ପ୍ରସନ୍ନତା ପ୍ରଦାନ କରିବା ସହ ଶାନ୍ତି, ମୈତ୍ରୀ ଏବଂ ସ୍ନେହର ଡୋରିରେ ଗୋଟିଏ ପରିବାର ଭଳି ବାନ୍ଧି ରଖିବାର ବାର୍ତ୍ତା ଦିଏ। କୋରାପୁଟ ଜିଲ୍ଲା କୋଟପାଡ଼ ସହରରେ ରହିଛି ଶ୍ରୀ ଶ୍ରୀ କନକମଣି ମାଉଲି ମାଙ୍କ ପୀଠ। ପ୍ରତ୍ୟେକ ବର୍ଷ ଦୋଳ ପୂର୍ଣ୍ଣମୀରେ ଅନୁଷ୍ଠିତ ହୁଏ ରାଜଅଗ୍ନି। ଏହି ଅବସରରେ ମନ୍ଦିର ସମ୍ମୁଖରେ ଜଳୁଥିବା ନିଆଁରେ ପଦାଚରଣ କରନ୍ତି ମନସ୍କାମନା ରଖିଥିବା ଭକ୍ତ। ଏହି ରାଜାଗ୍ନି ନିଆଁରେ ଚାଲିବା ଦୃଶ୍ୟ ଦୁର୍ଲଭ ଓ ଚମତ୍କାରୀ। ତେବେ ମାଙ୍କ ଅସୀମା କୃପାରୁ ଏହି ରାଜଗ୍ନିରେ ଚାଲୁଥିବା ଭକ୍ତଙ୍କର କୌଣସି କ୍ଷତି ହୋଇନଥାଏ।
ଆମର ପଞ୍ଚକ ଦିନ ହୋଲି ଖେଳିବା ଯାଉଛୁ। ଧୂଳି ଖେଳି ମାଆଙ୍କର ଯେଉଁ ପାଉଁଶଟା ଥାଉଛି, ସମସ୍ତ ଯେତିକି ହାଇଜା ପାଇଁ ମଧ୍ୟ କାମ ଦେଉଛି। ଯେତେ ବସନ୍ତ ହେଇଥାଉଛନ୍ତି, ମାଆଙ୍କର ଫଗୁ ଆଉ ଯେଉଁ ମାଆଙ୍କର ହୋଲି ଯେଉଁ ଜଳିଥାଉଛି, ସେ ପାଉଁଶ ପୁରା ବିଛା ହେଉଛି। ବିଞ୍ଛିକରି ସେଇଟା କେମିତି ସମାଧାନ ହେବ ବୋଲିକି ଆଉ ତାର ଶୀତଳ ଲାଗିଯାଉଛି। ଚୈତ୍ର ଲାଗିଗଲେ ଆଉ ମାଆଙ୍କର ମଙ୍ଗଳବାର ସବୁ ଆମର ଯେଉଁ ସାତଟା ଚାରିଟା ମନ୍ଦିର ଅଛି, ସମସ୍ତେ ମାଆଙ୍କୁ ଶୀତଳ ପଣାପଣି ଦେଇକି ଯେ ମା ପଞ୍ଚକ ଖେଳିବା ଯାଉଛନ୍ତି, ଆମର ଚମ୍ପା ଘାଟକୁ ସେଠି ଯିବେ, ରାଣୀ ଘାଟ, ସେଠି ଗାଧେଇବେ ମା ବର୍ଷକୁ ଥରେ।
ରାଜଗ୍ନି ସମାପନ ପରେ ଭସ୍ମ ସଂଗୃହୀତ କରି ରଖାଯାଏ ଏବଂ ପଞ୍ଚମୀ କିମ୍ବା ସପ୍ତମୀ ତିଥିରେ ଉକ୍ତ ଭସ୍ମକୁ ନେଇ କନକମଣି ମାଉଲି ମା ମନ୍ଦିରରୁ ବିମାନ ଯୋଗେ ବାହାରି କୋଟପାଡ଼ ସହରର କୋଣ ଅନୁକୋଣରେ ଭ୍ରମଣ କରି ସହରବାସୀଙ୍କ ସହ ଧୂଳି ଖେଳିଥାନ୍ତି। ଏହି ଅବସରରେ ଭକ୍ତ ନିଜ ନିଜ ଘର ସମ୍ମୁଖରେ ଝୋଟି ଚିତା, ଧୂପ, ଦୀପ, ନୈବେଦ୍ୟ ଏବଂ ପାଦ୍ୟ ନେଇ ମାଙ୍କ ଆଗମନକୁ ଅନାଇ ବସିଥାନ୍ତି। କେବେ ମା ତାଙ୍କ ଦ୍ୱାରକୁ ପହଞ୍ଚିବେ ଏବଂ ତାଙ୍କ ସହ ଧୂଳି ଓ ହୋଲି ଖେଳି ତାଙ୍କୁ ସ୍ନେହ ଆଶୀର୍ବାଦ କରିବା ସହ ସମସ୍ତ ଦୁଃଖ କଷ୍ଟକୁ ହରିନେଇ ତାଙ୍କ ଜୀବନରେ ସୁଖ ଏବଂ ସମୃଦ୍ଧି ଭରିଦେବେ।
ମା ସମସ୍ତଙ୍କ କଟପାଡ଼ ସହର ଘରେ ଘରେ ଯାଆନ୍ତି, ଭୋଗ ପାଆନ୍ତି ଓ ସମସ୍ତଙ୍କୁ ନିଜର ଆଶୀର୍ବାଦ ଫଗୁ ମାଧ୍ୟମରେ ଦେଇଥାନ୍ତି। ଏମାନେ ମାଆଙ୍କର ସବୁ ବର୍ଷ ଯାକ ଜଗିଥାନ୍ତି କଟପାଡ଼ବାସୀ।
ବାସ୍ତବରେ ଏହି ଅଲୌକିକ ଦୃଶ୍ୟ ଭକ୍ତଙ୍କ ମନରେ ଭରିଦିଏ ତୃପ୍ତି। ଧୂଳି ଖେଳ ସମାପନ ପରେ ମା ଯାଆନ୍ତି ପବିତ୍ର ଦମୟନ୍ତୀ ସାଗରର ଚମ୍ପା ଘାଟକୁ। ସେଠାରେ ସେ ସ୍ନାନ କରିବା ପରେ ପୁଣି ହଜାର ହଜାର ଭକ୍ତଙ୍କୁ ସାଥିରେ ନେଇ ଫେରନ୍ତି ତାଙ୍କ ମନ୍ଦିର ବେଢ଼ା ଏବଂ ସେଠାରେ ସେବନ କରନ୍ତି ଅନ୍ନପ୍ରସାଦ। କୋଟପାଡ଼ରୁ ସୁନୀଲ ଦାସଙ୍କ ରିପୋର୍ଟ, freetospeak.in।